ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଶିକ୍ଷକରେ। ତ ଦେଖନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣଙ୍କର ଓଟେଟ୍ ରିଲେଟେଡ୍ ନେଇକି, ଆପଣଙ୍କର ଓଟେଟ୍ ଏକ୍ଜାମ୍ ଆପଣଙ୍କର କେବେ କଣ୍ଡକ୍ଟ କରାଯିବ ଏବଂ ଆପଣଙ୍କର ଓଟେଟ୍ର ଆଡ଼ମିଟ୍ କାର୍ଡ଼ କେବେ ଆସିବ, ତା ସହିତ ଆପଣଙ୍କର ଏକ୍ଜାମ୍ ସେଣ୍ଟର ଏବଂ ମାର୍କକୁ ନେଇକି ଆମେ ଡିଟେଲ୍ ଡିସ୍କସନ୍ କରିବା। ତେଣୁ ନିହାତି ଭାବେ ଯେଉଁମାନେ ଓଟେଟ୍ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି ବା ଓଟେଟ୍ ରିଲେଟେଡ୍ ଇନଫର୍ମେସନ୍ ଚାହୁଁଛନ୍ତି, ନିହାତି ଭାବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ କ୍ଲିଅରଲି ବୁଝେଇଦେବି ଯେ ଆପଣଙ୍କର ଏକ୍ଜାମ୍ କେବେ କଣ୍ଡକ୍ଟ କରାଯିବ, ତା ସହିତ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ଆଉଟ୍ କରାଯିବ। ତ ଦେଖନ୍ତୁ, ଯେଉଁ ନୋଟିସଟି ଆସିଛି, କାଲିକା ନୋଟିସ୍ ଦେଖନ୍ତୁ, 31/1/2023ରେ କେଭିଏସ୍ ତରଫରୁ, କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ। ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କର ଏହାର ସହିତ ଆପଣଙ୍କର ଓଟେଟ୍ର କ'ଣ ଲିଙ୍କ୍ ଅଛି, ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ତେଣୁ ନିହାତି ଭିଡ଼ିଓଟି ବିନା ସ୍କିପ୍ରେ ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କର କୁହାଯାଇଛି, "Test link to be check center for computer based test to be held on 7, 8, 9 February 2023ରେ।" ଆପଣଙ୍କର ଯେଉଁ ଲିଙ୍କ୍ ବର୍ତ୍ତମାନ କେଭିଏସ୍ରେ ପ୍ରୋଭାଇଡ଼ କରିଦିଆଯାଇଛି, ଯେଉଁମାନେ କେନ୍ଦ୍ରୀୟ ବିଦ୍ୟାଳୟର ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି। ଆପଣ ଜାଣିଛନ୍ତି ଯେ କେଭିଏସ୍ର ଆପଣଙ୍କର ଏକ୍ଜାମ୍ ଯେଉଁ ରିକ୍ୱାରମେଣ୍ଟ ଆସିଥିଲା, ତାର ଏକ୍ଜାମ୍ ବର୍ତ୍ତମାନ କଣ୍ଡକ୍ଟ କରାଯିବ। 7 ତାରିଖ, 8 ତାରିଖ, 9 ତାରିଖ ସେମାନେ ଚେକ୍ କରିପାରିବେ। ଦେନ୍ ଦେଖନ୍ତୁ, ଆପଣଙ୍କୁ କୁହାଯାଇଛି ଯେଉଁମାନେ ତାଙ୍କର ଆଡ଼ମିଟ୍ କାର୍ଡ଼ ମଧ୍ୟ ଜଲ୍ଦି ପବ୍ଲିଶ କରିଦିଆଯିବ। ତେଣୁ ଆମେ ଦେଖିବା ଯେ ଆପଣଙ୍କର ଯେଉଁ ଓଟେଟ୍ ଥିଲା, ଓଟେଟ୍ର ପୂର୍ବ ଡେଟ୍ କ'ଣ ଥିଲା ନା ଆପଣଙ୍କର 31/1/2023ରେ ହେବାର ଥିଲା, କିନ୍ତୁ ତାକୁ ବର୍ତ୍ତମାନ ପୋଷ୍ଟପୋନ୍ କରିଦିଆଗଲା। ଦେନ୍ ଆପଣଙ୍କର ଏକ୍ଜାମ୍ ଯେଉଁ ବର୍ତ୍ତମାନ ଆସୁଛି କ'ଣ, କେଭିଏସ୍ର ଏକ୍ଜାମ୍ ହେଉଛି। ତ ଓଟେଟ୍ର ଏକ୍ଜାମ୍ ବର୍ତ୍ତମାନ କଣ୍ଡକ୍ଟ କରାଯିବନି। ମୁଁ ଆପଣଙ୍କୁ କହିବି ଯେ କେବେ ଏକ୍ଜାମ୍କୁ କଣ୍ଡକ୍ଟ କରାଯିବ, ସେ ରିଲେଟେଡ୍ ଇନଫର୍ମେସନ୍ ମଧ୍ୟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତ ଦେଖନ୍ତୁ, କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ କୁହାଯାଇଛି କି 7/2023ରେ ଆପଣଙ୍କର ଆସିଷ୍ଟାଣ୍ଟ କମିଶନର, 8/2023ରେ ଆପଣଙ୍କର ପ୍ରିନ୍ସିପାଲ୍ ଅଛି, 9/2ରେ ଆପଣଙ୍କର ଭାଇସ୍ ପ୍ରିନ୍ସିପାଲ୍ PRT ରହିଛି ମ୍ୟୁଜିକ୍ର। ଦେନ୍ ଆପଣଙ୍କର 12/14 TGT ରହିଛି, 16ରୁ 20 ପର୍ଯ୍ୟନ୍ତ PGT ରହିଛି। ଦେନ୍ ଏଇସବୁ ଏକ୍ଜାମ୍ ରହିଛି ଆପଣଙ୍କର କେଭିଏସ୍ ତରଫରୁ। ତ ଓଟେଟ୍ର ଏକ୍ଜାମ୍ ବର୍ତ୍ତମାନ କଣ୍ଡକ୍ଟ କରାଯିବନି କାହିଁକି ନା ଏମାନେ ମଧ୍ୟ କିଛି କ୍ୟାଣ୍ଡିଡେଟ୍ ଅଛନ୍ତି ଯେଉଁମାନେ କି ସିଟେଟ୍ କ୍ୱାଲିଫାଇ କରିକି କେଭିଏସ୍ରେ ମଧ୍ୟ ଆପ୍ଲାଏ ଆବେଦନ କରିଛନ୍ତି। ତ ସେମାନଙ୍କର ମଧ୍ୟ ଓଟେଟ୍ ସେମାନେ ଯଦି ଦେଇଛନ୍ତି, ଓଟେଟ୍ କ୍ୱାଲିଫାଇ କରିନଥିବେ, ତ ସେମାନେ କ'ଣ କରିବେ? ଓଟେଟ୍ ଏକ୍ଜାମ୍ ଦେବେ। ତ ତେଣୁକରି ସେମାନଙ୍କର ଓଟେଟ୍ ଏକ୍ଜାମ୍ ବର୍ତ୍ତମାନ କଣ୍ଡକ୍ଟ କରାଯିବନି ଯେ ପର୍ଯ୍ୟନ୍ତ କେଭିଏସ୍ର ଏକ୍ଜାମ୍ ନ ସରିଛି। କେଭିଏସ୍ର ଯେତେବେଳେ ଏକ୍ଜାମ୍ ସରିଯିବ, ଦେନ୍ ଆପଣଙ୍କର ଓଟେଟ୍ର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ତ ଆପଣ ବୁଝିପାରିଲେ ଯେ ଆପଣଙ୍କର, ହଁ, ଯଦି ଏକ୍ସପେକ୍ଟେଡ଼ ଡେଟ୍ କହିବା, ତ ଏଠି ଦେଖିନେବେ ଆପଣଙ୍କର ଲାଷ୍ଟ ମନ୍ଥ, ଯଦି ଆପଣ କହିବା ମାର୍ଚ୍ଚ, ଯାଇକି ମାର୍ଚ୍ଚରେ ଏକ୍ଜାମ୍ କଣ୍ଡକ୍ଟ କରାଯିବ ଓଟେଟ୍ର, କାରଣ ଏବେ ହେଇପାରିବନି। ଆପଣ ବୁଝିଗଲେ ଯେ ଆପଣ ଦେଖନ୍ତୁ, କେଭିଏସ୍ର ଏକ୍ଜାମ୍ ଅଛି, ତ କେଭିଏସ୍ ଏକ୍ଜାମ୍ ମଧ୍ୟରେ ଆପଣଙ୍କର ଓଟେଟ୍ର ଏକ୍ଜାମ୍ କରାଯାଇପାରିବ ନାହିଁ, କାରଣ ସେଇ ପିଲାମାନେ ମଧ୍ୟ, ଯେଉଁ ପିଲାମାନେ ଓଟେଟ୍ ଏକ୍ଜାମ୍ ଦେବେ, ସେମାନେ ମଧ୍ୟ କେଭିଏସ୍ର ଏକ୍ଜାମ୍ ଦେବେ। ତ ବୁଝିଗଲେ। ଦେନ୍ ଆପଣ ଦେଖନ୍ତୁ, କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ ସେମାନେ ତାଙ୍କର ଆଡ଼ମିଟ୍ କାର୍ଡ଼କୁ ବର୍ତ୍ତମାନ ପବ୍ଲିଶ କରିଦେଇଛନ୍ତି। ଯେଉଁମାନେ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ଆବେଦନ କରିଥିଲେ, ସେମାନେ ତାଙ୍କର ଆପ୍ଲିକେସନ୍ ନମ୍ବର, ଦେନ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଇକି ସେମାନେ ତାଙ୍କର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ ଏବଂ ସେଣ୍ଟର ସିଟି ଚେକ୍ କରିପାରିବେ। ଦେନ୍ ଆପଣଙ୍କର ଆଉ ଗୋଟେ କଥା ହେବା ଯେ ଆପଣଙ୍କର ଓଟେଟ୍ ରିଲେଟେଡ଼୍ ଆପଣଙ୍କର ଯେଉଁ ରହିଛି ମାର୍କ ଡେଡିକେସନ୍, ଦେଖନ୍ତୁ, ମାର୍କରେ କୌଣସି ପ୍ରକାର ପରିବର୍ତ୍ତନ ହେବାର ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନୋଟିସ୍ ଆସିନି। ଯଦି କୌଣସି ନୋଟିସ୍ ଆସେ, ତାହେଲେ ଆମେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ। ତ ନିହାତି ଭାବେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଯାହାଫଳରେ କି ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ମିଳିପାରିବ ଆଗକୁ ମଧ୍ୟ। ଦେନ୍ ଆପଣଙ୍କର ସେଣ୍ଟର କଥା କହିବା। ସେଣ୍ଟର ଦେଖନ୍ତୁ, ଆପଣଙ୍କର ମଧ୍ୟ କୌଣସି ଚେଞ୍ଜ ହେବନି। ଆପଣଙ୍କର ଆଗରୁ କୁହାଯାଇଛି ଯେ ଆପଣଙ୍କର ପାଖ ଜିଲ୍ଲାରେ, ନିଜ ଜିଲ୍ଲାରେ ଆପଣଙ୍କର ହେଇପାରିବନି, କାରଣ ଆପଣଙ୍କର ଯେଉଁ ଘୋଟାଲା ହେଲା କିମ୍ବା ପ୍ରଶ୍ନପତ୍ର ଭାଇରାଲ ହେଲା। ତେଣୁ ସେଥିପାଇଁ ଆପଣଙ୍କର ନିଜ ଜିଲ୍ଲାରେ ନ କରିକି ପରୀକ୍ଷାକୁ ସ୍ୱଚ୍ଛତା ଦୃଷ୍ଟିରୁ ସେମାନେ କ'ଣ କରିଛନ୍ତି ନା ପାଖ ଜିଲ୍ଲାରେ ଆପଣଙ୍କୁ ପକାଇଛନ୍ତି। ତ ଆପଣଙ୍କର ପାଖ ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଅଛି। ଆପଣଙ୍କର ସେଇ ପାଖ ଜିଲ୍ଲାରେ ହିଁ କନଫର୍ମ ଯେ ଆପଣଙ୍କର ଏକ୍ଜାମ୍ ସେଇଠି କଣ୍ଡକ୍ଟ କରାଯିବ। ଏବଂ OBC ପାଇଁ ଆପଣଙ୍କର ଜାଣିଛନ୍ତି, OBC, SC, SC, ST ପାଇଁ 75 ମାର୍କ ରହିଥିଲା, ବର୍ତ୍ତମାନ ମଧ୍ୟ ତାହା ଅଛି। ଦେନ୍ ଜେନେରାଲ ପାଇଁ 90 ମାର୍କ ଆପଣଙ୍କର ରହିଛି। କୌଣସି ମଧ୍ୟ ପରିବର୍ତ୍ତନ କରାଯାଇନି। ଯଦି କୌଣସି ପରିବର୍ତ୍ତନ କିମ୍ବା ଏକ୍ଜାମ୍ରେ କୌଣସି ରିଲେଟେଡ଼ ଇନଫର୍ମେସନ୍ ଆସେ, ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିଦେବୁ। ତ ହେଇଥିଲା ଓଟେଟ୍ ରିଲେଟେଡ଼ ଲେଟେଷ୍ଟ ଅପଡ଼େଟ୍ ଯେ ଆପଣଙ୍କର ଏକ୍ଜାମ୍ ବର୍ତ୍ତମାନ କଣ୍ଡକ୍ଟ କରାଯାଇପାରିବ ନାହିଁ। ଏକ୍ଜାମ୍ ଆପଣଙ୍କର ଯାଇକି ମାର୍ଚ୍ଚରେ ହେବ କିମ୍ବା ଫେବୃଆରୀ ଲାଷ୍ଟ ୱିକ୍ରେ ହେବ, ଅଦରୱାଇଜ୍ ନହେଲେ ମାର୍ଚ୍ଚରେ। କନଫର୍ମ ଆପଣ ବୁଝି ନିଅନ୍ତୁ କି ମାର୍ଚ୍ଚରେ ହିଁ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ତ ରହିଥିଲା ଓଟେଟ୍ ରିଲେଟେଡ଼ ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓ ମଧ୍ୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଛି, ଯେଉଁମାନେ ଓଟେଟ୍ ରିଲେଟେଡ଼ ପଚାରୁଥିଲେ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବେ ହୃଦୟରୁ ଗୋଟେ ଲାଇକ୍ କରିବେ, ତା ସହିତ ସେୟାର ମଧ୍ୟ କରନ୍ତୁ। Thanks for watching the video.